ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଆଜି ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ରିପବ୍ଲିକ୍ ଇଣ୍ଡିଆ ୱେଲଫେୟାର ଫାଉଣ୍ଡେସନ ଦ୍ୱାରା ଧବଳେଶ୍ୱର ସାରସ୍ୱତ ଆଶ୍ରମ ପରିସରରେ ପତାକା ଉତ୍ତୋଳନ ଓ ଗୋଶାଳାର ଶୁଭ ଉଦ୍ଘାଟନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସିନେମା ଜଗତର ବିଶିଷ୍ଟ ତାରକା ଶ୍ରୀ ଅରିନ୍ଦମ ରୟ, ସମ୍ମାନୀୟ ଅତିଥି ଭାବେ କଟକ ଚୌଦ୍ୱାର ବିଧାୟକ ଶ୍ରୀ ସୌଭିକ ବିଶ୍ୱାଳ, ମୁଖ୍ୟ ପ୍ରବକ୍ତା ଭାବେ ରାଜ୍ୟ ଯାଦବ ମହାସଂଘର କାର୍ଯ୍ୟକାରୀ ସଭାପତି ଶ୍ରୀ ସୁବାସ ବେହେରା ଏବଂ ଅନ୍ୟତମ ଅତିଥି କିନ୍ନର ମହାସଂଘର ସଭାପତି ଶୀତଳ ଦେବୀ, ସମାଜସେବୀ ଗୀତାଞ୍ଜଳି ପଣ୍ଡା, ସମାଜସେବୀ ଶତ୍ରୁଘ୍ନ ବେହେରା, ସମାଜସେବୀ ଦୀପକ ମହନ୍ତ ଓ ଧର୍ମଗୁରୁ ମାନସ ବାବା ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ପରିଚାଳନା ରିପବ୍ଲିକ୍ ଇଣ୍ଡିଆ ୱେଲଫେୟାର ଫାଉଣ୍ଡେସନର ସଭାପତି ଅସଫ ଅଲି କରିଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।